ଓଡ଼ିଶା ପାନୀୟ ନିଗମ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ସଖା ଅନୁଷ୍ଠାନର 100ରୁ ଅଧିକ କିନ୍ନରଙ୍କୁ ନିଗମ ପକ୍ଷରୁ ମାସ୍କ ଓ ସାନିଟାଇଜର ଦିଆଯାଇଛି। ଏହି ଅବସରରେ ନିଗମର ପରିଚାଳନା ନିର୍ଦ୍ଦେଶକ ସରୋଜ କୁମାର ସେଠୀ, ଓଡ଼ିଶା କିନ୍ନର ମହାସଂଘ ସଭାପତି ମୀରା ପରିଡ଼ା, ସଖା ଅନୁଷ୍ଠାନ ମେଘନା ସାହୁ ପ୍ରମୁଖ ଯୋଗଦେଇ କରୋନା ନେଇ ସଚେତନତାର ବାର୍ତ୍ତା ଦେଇଥିଲେ।
ଓଡ଼ିଶା ପାନୀୟ ନିଗମ ଏବଂ ସଖାର ମିଳିତ ଆନୁକୂଲ୍ୟରେ ଆଜି ଆମେମାନେ ପ୍ରଥମ ଥର ପାଇଁ କିନ୍ନର ବସ୍ତିରେ ମାସ୍କ ଏବଂ ସାନିଟାଇଜର ବାଣ୍ଟିଛୁ। ଭାରି ଖୁସିର କଥା। ଯେଉଁ ସମୟରେ ଆମ ପରିବାର, ମୁଁ ସଦାବେଳେ ଯେମିତି କହି ଆସିଛି, ଆମ ପରିବାର ଆମ ସାଙ୍ଗରେ ନଥିଲା, ସେ ସମୟରେ ଏ କରୋନାର ବିପତ୍ତି ଏବଂ ଏଇ ଟାଇମ୍ରେ ପାନୀୟ ନିଗମ ବାହାରିକି ଆସିଛି। କେବଳ ମାସ୍କ ଆଉ ସାନିଟାଇଜର ନୁହଁ, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲାଇଭଲିହୁଡ଼ ସିଷ୍ଟମ୍ ପାଇଁ ମଧ୍ୟ ଚିନ୍ତିତ ଅଛନ୍ତି। ମ୍ୟାନେଜିଂ ଡାଇରେକ୍ଟର ସରୋଜ ସାର୍ ଆଜି କହିଛନ୍ତି, ପ୍ରତିଶ୍ରୁତି ରଖିଛନ୍ତି କି କିନ୍ନରମାନଙ୍କର ଲାଇଭଲିହୁଡ଼ ପାଇଁ କିଛି କରିବେ CSR ଫଣ୍ଡରୁ। ତେଣୁ ଆମେମାନେ ସମସ୍ତେ ଖୁସି ଅଛୁ।